ଟ୍ୱିଟର କିଣିବା ପରେ ଏବେ ଅଧିକ ଚର୍ଚ୍ଚାରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ। ନିଜ ଟ୍ୱିଟରକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଏଲନ ମସ୍କ ଏବେ ପୁଣି ଥରେ ଏମିତି ଗୋଟେ ଟ୍ୱିଟ୍ କରିଛନ୍ତି ଯେ ଯାହାକୁ ନେଇ ଟ୍ୱିଟର ୟୁଜର୍ସ ଲଗାତାର କମେଣ୍ଟ ଉପରେ କମେଣ୍ଟ ଦେଇ ଚାଲିଛନ୍ତି। ଏଲନ ନିଜ ରହସ୍ୟମୟ ମୃତ୍ୟୁକୁ ନେଇ ଟ୍ୱିଟ୍ କରିବା ପରେ ୟୁଜର୍ସ ମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି। ଏଲନଙ୍କର ଏହି ଟ୍ୱିଟ୍ 60 ମିନିଟ୍ରୁ ବି କମ୍ ସମୟରେ ଭାଇରାଲ ହୋଇ ପାଖାପାଖି 33,000 ୟୁଜର୍ସ ଏହାକୁ ଦେଖିସାରିଛନ୍ତି ଏବଂ ଏଲନଙ୍କ ଟ୍ୱିଟରରେ କିଛି ୟୁଜର୍ସ କମେଣ୍ଟ ମଧ୍ୟ ଲେଖିଛନ୍ତି। ବର୍ତ୍ତମାନ ସାରା ବିଶ୍ୱ ଏଲନ ମସ୍କକୁ ଜରୁରୀ ମନେ କରୁଛି, ତେଣୁ ଏତେ ଶୀଘ୍ର ସେ ଛାଡ଼ି ଯାଇପାରିବେ ନାହିଁ। ସେହିଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "The world needs you." ଆଉ ଜଣେ ଲେଖିଛନ୍ତି, "କିଛି ଭୁଲ ନିଷ୍ପତ୍ତି ନେବାକୁ ଚିନ୍ତା କରନ୍ତୁ ନାହିଁ, ଏବେ ବିଶ୍ୱର ଅନେକ ସମସ୍ୟା ସମାଧାନ କରିବାର ଅଛି।" ସେହିଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "If that happens, can I have Twitter?" ଏଇଠି କହି ରଖୁଛି, ଏଲନ ମସ୍କ ଗତ ମାସ 44 ଅରବ ଡଲାରରେ ଟ୍ୱିଟରକୁ କିଣିବାକୁ ଡିଲ୍ କରିବା ପରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ଆସିଥିଲା। ଏଣିକି ଆଗକୁ ଆଉ ଫ୍ରିରେ ଟ୍ୱିଟରର ବ୍ୟବହାର କରାଯାଇ ପାରିବ ନାହିଁ ବୋଲି ଏଲନ ମସ୍କ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।